କାନ୍ଦନା। ତୋ ବାପା ମାର ଶବକୁ କେହି ନ ନେଲେ ନାହିଁ, ଏ ପାଗଳ ମଉସା, ଏ ପାଗଳ ମଉସା ତୋ ବାପା ମାର ଶବକୁ ନେଇ ମଶାଣି ଭୂଇଁକି ଚାଲିଯିବ। ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା ମା। ଆପଣମାନେ ଭାବୁଥିବେ ଯେ ବାହାର ଦୁନିଆକୁ ଯେତେବେଳେ ଆମେ ରଙ୍ଗୀନ ଆଲୋକରେ ସଜ୍ଜିତ ହେଇ ଆପଣଙ୍କୁ ହସ ଖୁସି ବାଣ୍ଟି ଦିଉ, କିନ୍ତୁ ଭିତରେ ବହୁତ ଯନ୍ତ୍ରଣା ଥାଏ। ତଥାପି ସେ ଯନ୍ତ୍ରଣାକୁ ଛାତି ଭିତରେ ଚାପି ରଖି ଏ ଦାସ ପ୍ରଡକ୍ସନର ତାର ତୃତୀୟ ଅବଦାନ ଭେଟି ଦେଇଛି ଆପଣମାନଙ୍କୁ, ସମାଧି କାନ୍ଦୁଛି। ଆଶା କରୁଛି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ନମସ୍କାର, ମୁଁ ଦାସ ପ୍ରଡକ୍ସନରେ ତୃତୀୟ ଅବଦାନରେ ମା କ୍ୟାରେକ୍ଟରରେ ରୋଲ୍ କରିଛି। ମୋତେ ବହୁତ ଖୁସି ଲାଗୁଛି। ଫାର୍ଷ୍ଟ ଟାଇମ୍ ମା କ୍ୟାରେକ୍ଟରରେ ମୁଁ ରୋଲ୍ କଲି। ସମସ୍ତେ ଦେଖି ଲାଇକ୍, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
କମେଣ୍ଟ କରିବେ।
ଏତିକି କହି ମୋର।